ପ୍ରଫେସର ଡକ୍ଟର ଭାବଗ୍ରାହୀ ବିଶ୍ୱାଳ। ଏବେ 55-56 ବର୍ଷ ପରେ ମୁଁ ମୋର ଛାତ୍ରମାନଙ୍କୁ ଭେଟୁଛି। ଯେଉଁ ଛାତ୍ରମାନଙ୍କୁ ମୁଁ ମୋର ଯୁବାବସ୍ଥାରେ ପାଠ ପଢ଼ାଇବା ଆରମ୍ଭ କରିଥିଲି, ସେଇ ଛାତ୍ରମାନେ ଆଜି କେତେ ବଡ଼ ବଡ଼ ଚାକିରି କରି ସେମାନେ ମଧ୍ୟ ରିଟାୟାର କରିଯାଇଛନ୍ତି। ତାଙ୍କ ଭିତରୁ କିଏ ଆଡ଼ଭୋକେଟ୍ ହେଇଛନ୍ତି, କିଏ ଡାକ୍ତର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ ଆଡ଼ମିନିଷ୍ଟ୍ରେଟର ହେଇଛନ୍ତି, କେତେକ ମଧ୍ୟ ପଲିଟିକ୍ସରେ ଜଏନ୍ କରିଛନ୍ତି। ଏମିତି ସେ ଛାତ୍ର ସବୁ ସମସ୍ତଙ୍କୁ ଦେଖିଲା ପରେ ମୋ ମନ ଆଜି ପ୍ରଫୁଲ୍ଲିତ ହେଇଯାଉଛି। ମୋତେ କେତେ ଖୁସି ଲାଗୁଛି, ମୁଁ ତାହା କଳ୍ପନା କରିପାରୁନି। ମାନେ ଏଭଳି ଗେଟ୍ ଟୁଗେଦରର ଆୟୋଜନ ସବୁ ବର୍ଷର ପିଲାମାନେ କରନ୍ତୁ, ଏଇଟା ମୁଁ ଚାହେଁ। ମାନେ ମୋ ଛାତ୍ରମାନେ ଆସିଛନ୍ତି, ଛାତ୍ରମାନଙ୍କ ମିସେସ୍ ମାନେ ଆସିଛନ୍ତି, ତାଙ୍କ କେହି ଛାତ୍ରଙ୍କର ପିଲାପିଲି ମଧ୍ୟ ଆସିଛନ୍ତି। ଏଇଟା ଏସବୁ ଦୃଶ୍ୟ ଦେଖିଲା ବେଳକୁ ଅତି ସୁନ୍ଦର ଲାଗୁଛି, ମୋତେ ଖୁବ୍ ଭଲ ଲାଗୁଛି। ଆଉ ମୁଁ ଯେଉଁ ସ୍କୁଲରେ ମୋର ଚାକିରି ଜୀବନର ମୂଳଦୁଆ ପକାଇଥିଲି, ସେଇ ସ୍କୁଲରୁ ମୋର ଜୀବନ ଆରମ୍ଭ ହେଇ ମୁଁ ଜଣେ ଖୁବ୍ ବଡ଼ ପ୍ରଫେସର ହୋଇପାରିଲି। ବିଦେଶ ଗସ୍ତରେ ଯାଇ ବିଭିନ୍ନ ଦେଶ ବୁଲି ସେଠି ମଧ୍ୟ ମୋର ଅଭିଜ୍ଞତା ପାଇଲି ଏବଂ ଏବେ ଆଜି ମଧ୍ୟ ସେ ଛାତ୍ରମାନଙ୍କୁ ଦେଖିଲା ବେଳକୁ ମୋ ମନରେ କେତେ ଉତ୍ଫୁଲ୍ଲତା ମୁଁ ଅନୁଭବ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଇ
ମୋ ନାଁ ହେଉଛି କୈଳାସ କାନୁନଗୋ। ମୁଁ ବର୍ତ୍ତମାନ ଅଛି ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍। ବଳଦେବଜୀ ହେରିଟେଜ୍ କଟେଜରେ ଦୀର୍ଘ 56 ବର୍ଷ ପରେ ଆମେ କୋରୁଆ ହାଇସ୍କୁଲର ଯେଉଁମାନେ ବିଦ୍ୟାର୍ଥୀ ଥିଲୁ 70 ମସିହାରେ, ଆଜି ଆମେ ଏକାଠି ହେଇଛୁ। ଏ ଘଟଣାଟି ଘଟୁଛି 56 ବର୍ଷ ପରେ, ଏକ ଅଦ୍ୱିତୀୟ, ଯେଉଁଟାକି ବିଶ୍ୱାସ କରିହେବନି ଯେ ଆମେ ଆମ ଅସ୍ତିତ୍ୱକୁ ଆଜି ଯାଏ ଭଗବାନଙ୍କ ଦରବାରରେ ରଖିଛୁ। ଏବଂ ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା ନାହିଁ, ସେମାନେ ଯେତେ ଦୂର ଦୂରାନ୍ତରେ ଥାଆନ୍ତୁ ନାହିଁ, ଆ ଭିତରୁ କିଛି ଲୋକ ବିଦେଶରେ ଅଛନ୍ତି, କିଛି ଲୋକ କଟକ, ଭୁବନେଶ୍ୱର, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅଛନ୍ତି, କିଛି ଲୋକ ଗାଁ ଗଣ୍ଡାରେ ବି ଅଛନ୍ତି। ଆମର ଭାଇ ବନ୍ଧୁମାନେ ଅନେକ ତାକୁ ଦେହାନ୍ତ ମଧ୍ୟ ହେଇଗଲେଣି। 32 ଜଣ ଆମର ସହପାଠୀ ଦେହାନ୍ତ ହେଇଗଲେଣି। ଯାହା ହଉ, ଆମେ ଆଜି ଏଠି ଯେଉଁ ବନ୍ଧୁ ମିଳନ କରୁଛୁ, ଏଇ ବନ୍ଧୁ ମିଳନର ପ୍ରଥମ ଲକ୍ଷ୍ୟ ହେଲା ଯେ ଆମ ଆମ ଭିତରେ ସଦିଚ୍ଛା, ଆମ ଆମ ଭିତରେ ଭଲ ପାଇବା, ଆମ ଆମ ଭିତରେ ଯେଉଁ ପରିଚୟ ଥିଲା ପିଲାଦିନର କୌତୁକିଆ ବେଳର, ତାକୁ ଆଉ ଥରେ ମନେ ପକାଇବା ଆଉ ଗୁରୁବନ୍ଦନା କରିବା। ଆଜି ଆମର ଯେଉଁ ଗୁରୁ ଦୁଇ ଜଣ ଆସିଛନ୍ତି, ଡକ୍ଟର ଭାବଗ୍ରାହୀ ବିଶ୍ୱାଳ, ରବୀନ୍ଦ୍ରନାଥ ଦ୍ୱିବେଦୀ, ସେଇ ଦୁଇ ଜଣ ହିଁ ଅଛନ୍ତି ଆମ ସହିତ। ଅନେକ ସମସ୍ତେ ପ୍ରାୟ ଚାଲିଗଲେଣି, ତାଙ୍କୁ ମଧ୍ୟ ଆମେ ଆଣିଛୁ। ଆଜି ଗୁରୁବନ୍ଦନା କାର୍ଯ୍ୟକ୍ରମ ହେବ। ଆଉ ଏ ପବିତ୍ର ପୀଠ, ବଳଦେବଜୀଙ୍କ ପୀଠ, ତୁଳସୀ କ୍ଷେତ୍ର, ୟାଠାରୁ ଆଉ ବଡ଼ ଜାଗା କେଉଁଠି ମିଳିବ ଯେ ଆମେ ଆମ ସହପାଠୀମାନେ ଏକାଠି ହେବୁ? କିନ୍ତୁ ସମାଜକୁ ଗୋଟିଏ ବାର୍ତ୍ତା ଆମେ ଦେଉଛୁ ଯେ ବନ୍ଧୁମାନେ ଯଦି ଏକାଠି ରହିବେ ଏବଂ ତାଙ୍କର ସୁଖ ଦୁଃଖ ଯଦି ବାଣ୍ଟିବେ, ସେ ମଧ୍ୟ ସମାଜକୁ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିବ। ଆଜିକାଲି ସାଙ୍ଗମାନଙ୍କ ଭିତରେ ସମ୍ପର୍କ ହେଉଛି କ୍ଷଣଭଙ୍ଗୁର। ଗୋଟିଏ ମୁହୂର୍ତ୍ତରେ ସାଙ୍ଗ ଅଛନ୍ତି, ଦ୍ୱିତୀୟ ମୁହୂର୍ତ୍ତରେ ଶତ୍ରୁ ହେଇଯାଉଛନ୍ତି। କିନ୍ତୁ ଏ ଘଟଣା ନାହିଁ। ମନେ ରଖନ୍ତୁ, 56 ବର୍ଷ ତଳେ 1970 ମସିହାରେ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ ଆଜି ଏକାଠି ହେଉଛନ୍ତି। ଏହା ଏକ ଅବିସ୍ମରଣୀୟ ଘଟଣା। ଏ ଯେଉଁ ଅବିସ୍ମରଣୀୟ ଘଟଣା, ୟାକୁ ଆପଣ ଦେଖିବେ ବହୁତ କ୍ୱଚିତ ବିରଳ ଏ ଏକ ଘଟଣା। ତେଣୁ ଏ ଘଟଣାକୁ ଆମେ ମନେ ପକାଇବାକୁ ହେଲେ ଆଜି ଏଇ ବନ୍ଧୁମିଳନ କରୁଛୁ। ଟିକେ ଅତୀତର ଯେଉଁ ପର୍ଲସ୍ ଅଫ୍ ମେମୋରି, ତାକୁ ଆଣି ଆଜି ମନେ ପକାଉଛୁ, ବାଣ୍ଟିବୁ ସୁଖ ଦୁଃଖ। ଆ ଭିତରେ ସେମାନଙ୍କର କ'ଣ ସବୁ ଘଟଣା ଘଟିଯାଇଛି ସମାଜରେ, ଯିଏ ଯେଉଁଥିରେ ଅଧିଷ୍ଠିତ ହୁଅନ୍ତୁ, ଯେଉଁ ପଦବୀରେ ବସିଥାନ୍ତୁ, ସେ କ'ଣ କ'ଣ ସମାଜ ପାଇଁ କରିଛନ୍ତି, ତାକୁ ମଧ୍ୟ ଟିକେ ଟିକେ କହିବେ। ତାଙ୍କ ନିଜର ଯାହା ତାକୁ ଛାଡ଼ି ଦେଇ ସମାଜ ପାଇଁ ସେ କ'ଣ କରିଛନ୍ତି ଆଉ କ'ଣ କରିବାକୁ ଚାହୁଁଛନ୍ତି ଏ ପରିପକ୍ୱ ବୟସରେ, ତାକୁ ମଧ୍ୟ ସେ
ବନ୍ଧୁଗଣ, ଆମେ ହେଉଛୁ କୋରୁଆ ହାଇସ୍କୁଲର 1970 ବ୍ୟାଚ୍ର ପିଲା। ଆମ ସମୟରେ ଦୁଇଟା ସେକ୍ସନ୍ ଥିଲା ଏବଂ ସେଥିରୁ ପ୍ରାୟ 80 ଜଣ ସାଙ୍ଗମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଖବର ପାଇଛୁ ଯେ 32 ଜଣ ଏଇ ଇହଲୀଳା ସମ୍ବରଣ କରିଛନ୍ତି। ଆମର ସ୍କୁଲ କୋରୁଆ ହାଇସ୍କୁଲ, କୋରୁଆ ହାଇସ୍କୁଲ ସେ ସମୟରେ ଏକ ବହୁତ ନାମଜାଦା ସ୍କୁଲ ଥିଲା। ଆମ ସ୍କୁଲର ସୀତାକାନ୍ତ ମହାପାତ୍ର ହେଉଛନ୍ତି ଫାଷ୍ଟ IAS। ତାପରେ ଆମର ବର୍ତ୍ତମାନ ଯେଉଁ ଖେଳ କୁସୁର ଡ୍ରାମା, ଆମ ଭିତରେ ଶ୍ରୀ ରବୀନ୍ଦ୍ରନାଥ ଦ୍ୱିବେଦୀ ଏବଂ ଡକ୍ଟର ଭାବଗ୍ରାହୀ ବିଶ୍ୱାଳ, ଯିଏକି ଆମର ଡ୍ରାମା ଟିଚର, ତାଙ୍କ ସହିତ ଆମେ ବହୁତ ଡ୍ରାମା କରିଛୁ, ବହୁତ ମଜା କରିଛୁ, ଖେଳ କସରତ କରିଛୁ। ଆମେ ଆମ ସ୍କୁଲ ଜୀବନରେ ବହୁତ ଉପଭୋଗ କରିଛୁ, ପାଠପଢ଼ା ମଧ୍ୟ କରିଛୁ, ସବୁ ପ୍ରକାର। ଆଜିର ସେ ସମୟର ସ୍ମୃତି ଆଜି ଜାଗୃତ ହେଉଛି। ହଁ, 55 ବର୍ଷ ପରେ ଆମେ ଏଠି ଏକାଠି ହେଉଛୁ। ମଝିରେ ଖୁବ୍ କମ୍ ସାଙ୍ଗମାନଙ୍କ ସହିତ ଆମେ ଦେଖା ସାକ୍ଷାତ ହେଉଥିଲୁ, କିନ୍ତୁ ଏଠି ସାଙ୍ଗମାନେ ଏବଂ ତାଙ୍କର ମିସେସ୍ ମାନେ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି। ଆମର ଯାହା ଯାହା ଆମେ ଜୀବନରେ ଆଚିଭ୍ କରିଛୁ, ସେଥିରେ ଆମ ସ୍କୁଲ ବହୁତ ବହୁତ ଦାୟିତ୍ୱ ନେଇଛନ୍ତି। ସାର୍ମାନେ ମଧ୍ୟ ଆମକୁ ସେତେବେଳେ ପର୍ସନାଲି ଆମ ସବୁ କେୟାର ନେଇଛନ୍ତି। ମୁଁ ସେ ସମୟରେ ସ୍କୁଲରେ ଫାଷ୍ଟ ହେଇଥିଲି, ଡ୍ରାମା କରୁଥିଲି, ଇଏ କରୁଥିଲି। ସେଥିପାଇଁ ମୁଁ ବହୁତ ଖୁସି। ଏତେ ସେ ଧନ୍ୟବାଦ।
ମୁଁ ହେଉଛି ବେଣୁଧର ଶତପଥୀ, ୧୯୭୦ ମସିହାର ମାଟ୍ରିକୁଲେସନ୍ କ୍ଲାସ୍ର ଷ୍ଟୁଡ଼େଣ୍ଟ ଥିଲି। ଆଉ ଆମର ଏଇ ପ୍ରଥମ ଥର ପାଇଁ ଏଠି ଯେଉଁ ଗ୍ୟାଦରିଂ ହେଇଛି, 55 ବର୍ଷ ପରେ ଯେଉଁ ବନ୍ଧୁ ମିଳନ ହେବାକୁ ଯାଉଛି, କୋରୁଆ ହାଇସ୍କୁଲର ଆମର ଯେଉଁ ସମସ୍ତ ବନ୍ଧୁମାନେ ଏଠି ଆସିଛନ୍ତି ଏବଂ ସେଠି ଏ ଯେଉଁ ବନ୍ଧୁମାନେ ଆସିଛନ୍ତି ସମସ୍ତେ, ତା ଭିତରୁ ଆମର 36 ଜଣ ସାଙ୍ଗ ଅଲରେଡ଼ି ଏକ୍ସପାୟାର୍ଡ଼ କରିଯାଇଛନ୍ତି, 14 ଜଣ ଟିଚର୍ ମଧ୍ୟ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଯାହା ହଉ, ଭଗବାନ ଦୟାରୁ ଦୁଇ ଜଣ ଟିଚର୍ ଏଠି ଆସି ଆମ ପାଖରେ ପହଞ୍ଚିଛନ୍ତି ଗୁରୁଜୀ। ଆଉ ଆମର ଯେଉଁ ସାଙ୍ଗମାନେ ଆସିଛନ୍ତି ଏଠି, 32 ଜଣ ସାଙ୍ଗ ପ୍ରାୟ ଆସିଛନ୍ତି ସମସ୍ତେ ବନ୍ଧୁ ଏବଂ ବାନ୍ଧବୀମାନେ। ସେଥିପାଇଁ ଆମେ ପ୍ରାୟ ସମସ୍ତେ ଭାବବିହ୍ୱଳ ହେଇ ସମସ୍ତେ ଆମେ ଖୁସିରେ ଅଛୁ। ଏ ହେଉଛି ଆମର ମୁଖ୍ୟ ଜିନିଷ। ଆମେ କେମିତି ଏ ଯେଉଁ ସାଙ୍ଗମାନଙ୍କ ଭିତରେ କିଛି ଆଗ୍ରହତା ବଢ଼ିଲା ପରେ ଆମେ କିଛି ଦିନ ହସ ଖୁସିରେ ଲାଇଫଟାକୁ ବିତେଇବୁ ବୋଲି ଆଶା ରଖିକିରି ଏ ପ୍ରୋଗ୍ରାମ୍ ଆମେ ଆରମ୍ଭ କରିଛୁ।
ମୁଁ ଦିଲ୍ଲୀପ କୁମାର ଦାସ, ୧୯୭୦ ବ୍ୟାଚ୍ର କୋରୁଆ ହାଇସ୍କୁଲର ଷ୍ଟୁଡେଣ୍ଟ। କୋରୁଆ ହାଇସ୍କୁଲଟା ବହୁତ ପୁରାତନ ହାଇସ୍କୁଲ। ସେଇ ସ୍କୁଲରୁ ବହୁତ ଭଲ ଭଲ ପିଲାମାନେ ସବୁ ସେଠୁ ବାହାରିଛନ୍ତି। କୋରୁଆ ସ୍କୁଲର ଗର୍ବ ସେମାନେ ବାହାରେ ସବୁ ରଖିଛନ୍ତି, ବିଭିନ୍ନ ଜାଗାରେ ସେମାନେ ପ୍ରତିଷ୍ଠିତ। ଆମର ଦୁଇ ଜଣ ସାର୍ ବି ଆମର ବର୍ତ୍ତମାନ ଅଛନ୍ତି, ଅନ୍ୟ ସାର୍ ମାନେ ସବୁ ପଳେଇଲେଣି। ଡକ୍ଟର ଭାବରାୟ ବିଶ୍ୱାଳ ଅଛନ୍ତି ଆଉ ରବୀନ୍ଦ୍ର କୁମାର ଦ୍ୱିବେଦୀ ଅଛନ୍ତି। ଏଇ ସାର୍ମାନେ ଆମ ସାଙ୍ଗରେ ଆସିଛନ୍ତି, ସେ ଆମକୁ କିଛି ଉଦ୍ବୋଧନ ଦେବେ। ଆଉ ଆମେମାନେ ଗର୍ବ ଏଇଥିପାଇଁ ଅନୁଭବ କରୁଛୁ ଯେ ଏଇଟା ବହୁତ ଲେଟ୍ ହେଇଗଲା। ବହୁତ ଆଗରୁ କରିବାର ଥିଲା, କିନ୍ତୁ ଆମେ କରିପାରିନଥିଲୁ। ଏଇଟା ଆମ ଭିତରେ ସେତିକି କୋଅର୍ଡ଼ିନେସନ୍ ନଥିଲା। ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ସବୁ ରହୁଥିଲେ, ସେଥିପାଇଁ ଆମେ କରିପାରିନଥିଲୁ ଏଇଟା। ସୁତରାଂ ଏଇଟା ଡେରି ହେଲା। ଏଇସବୁର ବିଶେଷ କାର୍ଯ୍ୟ ଆମର ବେଣୁଧର ଶତପଥୀ, ମୋର ସାଙ୍ଗ ଜଣେ, ସେ କରିଥିଲେ। ଆମେ ବହୁତ ଅର୍ଗାନାଇଜ୍ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କରିପାରିନଥିଲୁ। ଯାହା ହଉ, ଏତେ ସୁଫଳ ହେଇଛି ବହୁତ ଭଲ ଭାବେ। ଆମେ ଆଶା କରୁଛୁ ଏ ବର୍ଷ ହେବ। ଆଉ ଆମେ ଏଇଟା କେମିତି ବଞ୍ଚେଇ ରଖିବା, ସେ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।
ବିଷ୍ଣୁ ପଦରଜ ମହାନ୍ତି, କୋରୁଆ ହାଇସ୍କୁଲର ଆମେ ପୁରାତନ ଛାତ୍ର। ଆମ ବ୍ୟାଚ୍ର ୧୯୭୦-୭୧ର ବନ୍ଧୁମାନଙ୍କର ଆଜି ବନ୍ଧୁ ମିଳନ ହେଉଛି। ଆମେ ଏଇଠି ବଲଦେବୀ ପ୍ରାଙ୍ଗଣରେ କରୁଛୁ। ବହୁତ ଖୁସି ଲାଗୁଛି। ଦୀର୍ଘ ଦିନ ପରେ ଆମେ ଏତେ ସଂଖ୍ୟାରେ ଏଠି ଏକାଠି ହେଇଛୁ ଏବଂ ପୁରାତନ କଥା ସବୁ ମନେ ପଡ଼ୁଛି। ହାଇସ୍କୁଲ ସମୟର ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେ କଥା ସବୁ ମନେ ପଡ଼ୁଛି ଆଉ ଆମେ ବହୁତ ଖୁସି ଅଛୁ।